ତ ହେଲା, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ବ୍ଲଗ୍ ପକାଇ ପାରିନଥିଲି। ତ ଗାଁରୁ ବି ମୁଁ ବାଙ୍ଗାଲୋର ପଳେଇ ଆସିଥିଲି, ସେଥିପାଇଁ ବ୍ଲଗ୍ ସେଥିରେ ବନେଇ ପାରିଲିନି। ବହୁତ କଷ୍ଟ, ମାନେ ବହୁତ ଜିନିଷପତ୍ର ସାମାନ ଥିଲା, ଏକଲା ଆସିଲି, ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ତ ଗାଇସ୍, ଆଜି ଗୋଟେ କମ୍ପାନୀ ଯାଉଛି ଇଣ୍ଟରଭ୍ୟୁ ଦେବା ପାଇଁ। ଚାଲନ୍ତୁ ଯିବା। ଏବେ ଟାଇମ୍ ବି ହେଇଗଲାଣି। ଟାଇମ୍ ମୋର 8:30ରେ କହିଥିଲେ, ତ ଏବେ 8ଟା ହେଇଗଲାଣି। ଘଣ୍ଟେ ଅଧଘଣ୍ଟେ 45 ମିନିଟ୍ ମୋତେ ଲାଗେ। ତେବେ ଚାଲନ୍ତୁ ଯିବା। ସାଇକେଲରେ ଗୋଟେ ସାଇକେଲରେ ଯିବା ଆସିବା କରୁଛି, କାହିଁକିନା ଏଠୁ 9.5 କିଲୋମିଟର, ସେଥିପାଇଁ ଟିକେ ସାଇକେଲରେ ଯିବା ଆସିବା କରୁଛି। ତ ଏବେ ଚାଲନ୍ତୁ ଡାଇରେକ୍ଟ ଯିବା। ତାପରେ ଆପଣ ରାସ୍ତାରେ ଯାଇକି ଦେଖେଇବେ ଆମ କେମିତି ସବୁ କି ଜାଗାରେ କମ୍ପାନୀ ଅଛି। ତେବେ ଚାଲ ଡାଇରେକ୍ଟ ଯିବା, ଚାଲ। ସୋ ଗାଇସ୍, ଏବେ ରୁମ୍ରୁ ପଳେଇ ଆସିଛି, ଏବେ ତଳକୁ ଯାଉଛି ସାଇକେଲ ନେବା ପାଇଁ। ତ ସାଇକେଲରେ ବାହାରିବା। ତ ଗାଇସ୍, ଇଏ ହେଉଛି ଗୋଟେ ଛୋଟିଆ ଆମର ବିଲ୍ଡିଂଟା। ଗୋଟେ ବିଲ୍ଡିଂ ମାନେ ତଳେ ଆମେ ଯେଉଁ ରୁମ୍ରେ ରହୁଛୁ, ସେଇଟା ହେଉଛି ଏଜବେଷ୍ଟର ଉପରେ ପଡ଼ିଛି। ତ ଆଉ ଇଏ ତଳରେ ଟିକେ ଛାତ ପଡ଼ିଛି। ଆମର ଟିକେ କ'ଣ ରୁମ୍ ଟିକେ ଛୋଟ ଅଛି, ସେଥିପାଇଁ ସେଠି ବି ଦୂରି ହେଲାକୁ କିଛି ଦିନ ପରେ ରୁମ୍ ଚେଞ୍ଜ କରିବାର ପ୍ଲାନ୍ ବି ରଖିଛେ। ତ ଗାଇସ୍, ଇଏ ହେଉଛି ମୋ ସାଇକେଲ, ଦେଖିପାରୁଥିବେ। ଏଇଥିରେ ଏବେ ଆମେ ଯିବା। ତ ଚାଲନ୍ତୁ, ଏବେ ଚାବି ଏଇଠି ପଡ଼ୁଛି, ଚାବି ଖୋଲିକି ଏବେ ଯିବା, ଚାଲନ୍ତୁ ଡାଇରେକ୍ଟ। ତ ଗାଇସ୍, ଏବେ ଆମେ ରୁମ୍ରେ ଚାଲି ପଳେଇ ଆସିଛେ ଏବେ ବାହାରକୁ। ତ ଗାଇସ୍, ଏବେ ଚାଲନ୍ତୁ ଜଲ୍ଦି ପଳେଇବା। ସକାଳୁ ସକାଳୁର ଏଠି ଆମର ଏପଟେ ଟିକେ ଭିଉ ଦେଖିପାରୁଥିବେ, କେମିତି ଲୋକମାନେ ସବୁ ତାଙ୍କର ଯିଏ ଯାହାର କାମରେ ସବୁ ଚାଲିଲେ। ଏବେ ଟାଇମ୍ ବି 9ଟା 8:30 ପାଖାପାଖି ହେଇଗଲାଣି। ତ ସବୁ ଚାଲିଛନ୍ତି। ଗାଇସ୍, ସେ ହେଉଛି ରାସ୍ତାରେ ବି ଦେଖିପାରୁଥିବେ ଆପଣମାନେ। ଏବେ ଟାଇମ୍ ହେଇଗଲା, ଏବେଠୁ ଗାଡ଼ି ମଟର ମାନେ ଆଉ ଷ୍ଟପ୍ ନାହିଁ। ରାତି 10:30 11ଟା ଯାଏ ଦିନ ରାତି ଏବେ ଗାଡ଼ି ପୁରା ଯିଏ ଯାହା କାମରେ ସବୁ ବାହାରିଲେ। ତ ଆଉ ବହୁତ ଏପଟେ ଡେଲିଭରି କାମ ବି କରୁଛନ୍ତି ପାର୍ଟ ଟାଇମ୍ରେ ସମସ୍ତେ, ଦେଖିପାରୁଥିବେ ଏମିତି। ତ ଆମେ ବି ସେମିତି କମ୍ପାନୀରେ ଗୋଟେ ହେଇଗଲା ପରେ ଆମେ ବି ପାର୍ଟ ଟାଇମ୍ କିଛି କାମ କରିବା ପାଇଁ ପଡ଼ିବ, କାହିଁକିନା ବାହାରକୁ ଆସିଛେ ମାନେ ପଇସା ତ କିଛି ଯେପରି ହଉ କମେଇବାକୁ ପଡ଼ିବ। ତେବେ ଚାଲନ୍ତୁ, ଏବେ ଯେଉଁ କାମରେ ଆମେ ଯାଉଛେ ଏବେ ପଳେଇବା ଜଲ୍ଦି ଜଲ୍ଦି। ଭାଇ, ସିଏ ହେଉଛି ରାସ୍ତାର ଇଏ ଦେଖିପାରୁଥିବେ। ଆଉ ମୁଁ ଏପଟେ ଯେଉଁ ଜାଗାରେ ରହୁଛି, ଗୋଟେ ଜିଟି ଗଲା ଭାଇ, ଦେଖିପାରୁଥିବେ ଏବେ। ଜିଟି ଗୋଟେ ଲୁକ୍ ଅଲଗା ନା କ'ଣ ଭାଇ? ମୋ ଜିଟି ଯିଏ, ମୋର ବି ତ ଫେଭରେଟ୍ ଜିଟି ଅଛି। ହେଲେ ଭବିଷ୍ୟତକୁ ଜଣାପଡ଼ିବ ଆଗକୁ କ'ଣ ହେଉଛି, ଡ୍ରିମ୍ ପୁରା ହେଉଛି ନା ନାହିଁ। ଗାଇସ୍, ଏମିତି ସମସ୍ତେ ଚାଲି ଚାଲି ଚାଲୁଛନ୍ତି। ତାପରେ ଅଧିକାଂଶ ଲୋକ ମାନେ ଯିଏ ଯାଇ ପାଖରେ ଯେଉଁଠି କମ୍ପାନୀରେ ଏକା କିଛି ବସ୍ ସୁବିଧା ଏକା ନାହିଁ, ତ ସମସ୍ତେ ଚାଲିକି ଯାଆନ୍ତି। ମୋର ଏଠି 9.5 କିଲୋମିଟର ହେଲା, ସେଥିପାଇଁ ମୁଁ କହିଲି କି ଜଣେ ସାଇକେଲ ସେ ଆଣିଥିଲା, ସେ ଏବେ ବାଇକ୍ରେ ଚଲାଉଛି। ତ ସେ ମୋତେ କହିଲା କି ସାଇକେଲ ଯଦି ନେବୁ ମୋ ପାଖରେ ନେଇ ନେବୁ। ସେଥିପାଇଁ ସେ ତାଙ୍କରି ସାଇକେଲଟା ମୁଁ ଘିନି ଆସିଥିଲି, ଏବେ ମୁଁ ଚଲାଉଛି। 9.5 କିଲୋମିଟର ଭାଇ ବି ସାଇକେଲ ଚଲେଇକି ଯିବା ଆସିବା କଲାକୁ ବହୁତ ବାଧୁଛି। ତ ଗାଇସ୍, ଏବେ ଆମେ ମେନ୍ ରୋଡ଼ ପହଞ୍ଚିଗଲେ। ମେନ୍ ରୋଡ଼ରେ ଦେଖିକି କେତେ ଟ୍ରାଫିକ୍ ଏପଟେ। ଏବେ ସକାଳୁ ହେଲା ମାନେ ଟ୍ରାଫିକ୍ ଏପଟେ ବହୁତ। ତ ଗାଇସ୍, ଦେଖିପାରୁଥିବେ କେମିତି ଗାଡ଼ି ଚାଲିଛି ଏପଟେ। ବହୁତ ମାନେ ଟ୍ରାଫିକ୍ ଏତେ ହୁଏ କି ଭିଡ଼ ଭିତରେ ସାଇକେଲ ମୋର ଅଛି ବୋଲିକା ମୁଁ ଟିକେ ଭିତରେ ପଶିକି ପଳାଏ। ଯାହାର ବାଇକ୍ ବି ଗାଡ଼ି ଥିବ, ଟୋଟାଲି ଚାଲି ହୁଏନି। ଏବେ ସବୁ ଦେଖିବେ ବସ୍ ଷ୍ଟାଣ୍ଡରେ ଆଉ ଯିବାର ପ୍ଲାନ୍ ସବୁ କରୁଛୁ, ମାନେ ଯିବେ ଏବେ ସବୁ। ସେ ଆମେ ଟ୍ରାଫିକ୍ରେ ଠିଆ ହେଇଛୁ, ସେପଟେ ଗାଡ଼ି ଯିବା ଆସିବା କରୁଛି। ଆଉ ଗାଡ଼ି ଦେଖିବା ତ ପୁରା ମେନ୍ ରୋଡ଼ରେ କେମିତି ଚାଲୁଛି। ଆଜ୍ଞା। ତ ଫ୍ରେଣ୍ଡ, ଏବେ ଚାଲିଛେ ରାସ୍ତାରେ। ଏବେ ଆମେ ଟ୍ରାଫିକ୍ ସେପଟୁ ପଳେଇ ଆସିଲେ ଏପାଖକୁ। ତ ଗାଇସ୍, ଏବେ ଗାଡ଼ି ଚାଲନ୍ତୁ, କମ୍ପାନୀ ପାଖାପାଖି ହେଲେ ମୁଁ ପୁଣି ଦେଖେଇବି, କାହିଁକିନା ସାଇକେଲ ଚଲେଇବାରେ ଅସୁବିଧା ହେଉଛି, ବହୁତ ବାଟ ନା। ଏବେ ଚାଲନ୍ତୁ ଯିବା, କମ୍ପାନୀ ଡାଇରେକ୍ଟ ପହଞ୍ଚିବା, ତାପରେ ଆପଣଙ୍କୁ ଦେଖାଉଛି କମ୍ପାନୀ ଆମର କେମିତି ସବୁ ହେଉଛି କମ୍ପାନୀରେ କାମ। ସୋ ଗାଇସ୍, ଏବେ ଆମେ କମ୍ପାନୀ ପାଖାପାଖି ପହଞ୍ଚିଗଲେଣି। ତ ଏବେ ଆମର ବାଁ ପଟେ ଏପଟେ କମ୍ପାନୀ, ଏପଟେ କମ୍ପାନୀ ବହୁତ ପୁରା ପାଖାପାଖି ବହୁତ କମ୍ପାନୀ ଅଛି। ତ ସେଥିପାଇଁ ପିଲା ବି ବହୁତ ଏପଟେ ଚାଲି ଚାଲି ଯାଆନ୍ତି ଏପଟେ ବସ୍ରେ ଓହ୍ଲେଇକି। ତ ଆମେ ପହଞ୍ଚିବେ, ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୁଁ ପୁରା ଥକି ଯାଇଛି ବହୁତ, ମାନେ ଏତେ ବାଟ ପହଞ୍ଚିଲା ବେଳକୁ ବହୁତ। ସବୁ ଚାଲୁଛେ, ଆଉ ବି କମ୍ ବାଟ, ଆଉ 200-300 ମିଟର ତ କମ୍ପାନୀ ପହଞ୍ଚିବା ଡାଇରେକ୍ଟ ଆମେ। ଏପଟେ ହେଉଛି କମ୍ପାନୀ। ଏଠି ଟିକେ ପୁରା ଉଠେଇବା ରାସ୍ତା, ସାଇକେଲ ମାରିଲାକୁ ବହୁତ କଷ୍ଟ ହେଉଛି। ଏଟା ପୁରା ଉଠା ଏଟା ଉଠା, ସେଥିପାଇଁ ବହୁତ ପ୍ରୋବ୍ଲେମ୍। ଗାଇସ୍, ଏବେ ଆମେ ପହଞ୍ଚିଯାଇଛେ। ଏ ହେଉଛି ଆମ କମ୍ପାନୀ, ପୁରା ମାରା ହେଇଛି ଦେଖନ୍ତୁ। ତ ଗାଇସ୍, ଏବେ ଏଠି ଦେଖିପାରୁଥିବେ, ସାଇକେଲଟା ଏଠି ରଖିଲେ, ପାର୍କିଂ କରିଦେଇଛି, ସାଇକେଲ ଏଠି ରଖିଦେଇଛି। ଆମେ ସେପଟେ ଭିତରକୁ ଯିବା, ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ ସିକ୍ୟୁରିଟି ପାଖରେ। ତ ଇଏ ହେଉଛି କମ୍ପାନୀ, ନୂଆ କମ୍ପାନୀ ଆମର। ଏଠି ଏଣ୍ଟ୍ରି କରିସାରିକି ଯିବା। ଆଉ ଇଏ ହେଉଛି ଆମ ଓଡ଼ିଆ ସିକ୍ୟୁରିଟି। ତ ଗାଇସ୍, ସେପଟେ ହେଉଛି କମ୍ପାନୀ ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଦେଖିବେ ପୁରା ଗଛ ମଧ୍ୟ ବହୁତ ମାନେ ଭଲ ଲାଗୁଛି।
ତ ସେଠି ଉପରେ ହେଉଛି କମ୍ପାନୀର ନାଁ ଲେଖାହେଇଛି, ନେରୋଟାଲ କମ୍ପାନୀ। ତ ଭାଇ, ସେମିତିକା ଭ୍ୟୁ ଆମ କମ୍ପାନୀରେ। ସେପଟେ ଗୋଟେ ସିଟ୍ ଅଛି ବସିବା ପାଇଁ। ତ ଏମିତି ଭ୍ୟୁ ଏଠି ଦେଖିପାରୁଥିବେ। ବାତ ଆମର ସପେତା ଗଛ ଏଠି ଦେଖୁଥିବେ, ପୁରା ବହୁତ ଭଲ ରହିଛି। ସପେତା ବି ହେଇଛି, ଗୋଟେ ପେଡ଼ା ଗଛ ବି ଅଛି। ସେମିତି ପ୍ରକାର ସେପଟେ ଆଉ ଗୋଟେ, ଏଇଟା ହେଉଛି ଆଉ ଗୋଟେ କମ୍ପାନୀ। ସେପଟିକି ଲେଖା ହେଇଛି FCC କ'ଣ ଗୋଟେ କମ୍ପାନୀ ସେପଟେ ଗୋଟେ। ଗାଇସ୍, ଇଏ ଦେଖିପାରୁଥିବେ, ଏଇଠି କମ୍ପାନୀର ଗେଟ୍ ଏଇଟା। ସେଇଠି ବସିବା ପାଇଁ ବି। ତ ଏମିତି ଏବେ ସେ କଣ୍ଟ୍ରାକ୍ଟରକୁ ଟିକେ କଲ୍ କରିନେବା। ସେ କହିଥିଲେ ଏଠି ଆସିଛି ମୁଁ, ସିଏ ବି ଏବେ ଦେଖେ ନାହିଁ। ତ ଏବେ ତାଙ୍କୁ ଟିକେ କଲ୍ କରିବା। ତ ଗାଇସ୍, ଏବେ ଆମେ କମ୍ପାନୀ ଡାଇରେକ୍ଟ ପହଞ୍ଚିଗଲେ। ତାପରେ ଆମେ ଭିତରକୁ ଗଲା ପରେ ଯଦି ମୋବାଇଲରେ ଏଲାଉ ଥିବ ତ କିଛି ଦେଖାଇବା ପାଇଁ ଆପଣମାନଙ୍କୁ ଦେଖେଇବି। ତେବେ ଦେଖିବେ ଯେ କେମିତି ପୁରା ଝାଳ ମାଳ ପୁରା। ବିଶ୍ୱାସ କରନ୍ତୁନି, ଏତେ ମାନେ ଯେତେବେଳେ ଗଡ଼ାଣ ପଡ଼ୁଛି କିଛି ଅସୁବିଧା ହେଉନାହିଁ, ଯେତେବେଳେ ଉଠାଣ ହେଉଛି ଉପରକୁ ଉଠିବା ପାଇଁ ମାନେ ଏତେ ପେଡ଼ାଲ ମାରି ମାରି ମାନେ ପୁରା କେମିତି କ'ଣ କହିବି, ଆପଣମାନେ ତ ନିଜେ ବି ଯାଇକି ଉଞ୍ଚା ପଡ଼ୁଛି, ଆପଣମାନେ ଜାଣିପାରୁଥିବେ କେମିତି କଷ୍ଟ ହୁଏ। ତ ଗାଇସ୍, ଆପଣମାନେ ଟିକେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଭାଇକୁ ଟିକେ ଆଗେଇବା, ଆଗକୁ ଟିକେ ନେଇ ଚାଲନ୍ତୁ। ଆପଣମାନେ ଚାହିଁଲେ ମୋତେ ଟିକେ ଆଗକୁ ବଢ଼େଇ ପାରିବେ। ଏତେ କଷ୍ଟରେ ଏତେ ବାଟ କମ୍ପାନୀ, ଏବେ ଟିକେ ପାଖରେ ରୁମ୍ ନାହିଁ ବୋଲେ କମ୍ପାନୀ ପାଖାପାଖିରେ। ତ ଗାଇସ୍, ସେଥିପାଇଁ ବହୁତ ସେତେ ବାଟରୁ ଏବେ ମାସେ କି 2 ମାସ ମୋତେ ସେମିତି ଚଲେଇକି ଆସିବା ପାଇଁ ପଡ଼ିବ, କାହିଁକିନା ଏବେ ଫାଷ୍ଟ ଏବେ ଜଷ୍ଟ ମୁଁ ଗାଁରୁ ଆସିଲି, ପାଖରେ ବି ସେମିତି ଏତେ କିଛି ପଇସା ପତ୍ର ନାହିଁ। ତ ଏବେ ରୁମ୍ ନେବା ପାଇଁ ସେମିତି ଏପଟେ ତ ରୁମ୍, ଗୋଟିଏ ରୁମ୍ ଖାଲି ସିକ୍ୟୁରିଟି ମନି ପଳାଉଛି 40,000 50,000 ଟଙ୍କା। ତ ସେଥିପାଇଁ ତ ଏବେ କିଛି ଦିନ କାମ କମ୍ପାନୀରେ ଆଜି ଜଏନିଂ ଯଦି ହେଇଯିବ, ଠାକୁର ଚାହାନ୍ତୁ ଆଜି ଏଠି ଜଏନିଂ ହେଇଯିବ ମୋର। ତ ଏବେ ଚାଲନ୍ତୁ ଯିବା, କଣ୍ଟ୍ରାକ୍ଟର ଡାଇରେକ୍ଟ ଫୋନ୍ କରିବା ଏବେ। ତ ଆସିଲା ପରେ ଆମେ ଭିତରକୁ ଯିବା, ଭିତରେ କ'ଣ ହେଉଛି। ତ ଭିତରେ କିଛି ଯଦି ଦେଖିବା ପାଇଁ ମୋତେ ଟାଇମ୍ ହେଲା ତ ମୁଁ ଆପଣଙ୍କୁ ଦେଖେଇବି ଭିତରେ କ'ଣ ସବୁ। ତ ଏବେ ଫୋନ୍ କରୁଛି କଣ୍ଟ୍ରାକ୍ଟରକୁ, ଏବେ ଚାଲନ୍ତୁ। ସୋ ଗାଇସ୍, ଆପଣମାନେ ଦେଖିଥିବେ କମ୍ପାନୀ ଭିତରକୁ ଏବେ ମୁଁ ଏଣ୍ଟ୍ରି କଲି। ତ ଇଏ ହେଉଛି କମ୍ପାନୀରେ ଫ୍ରଣ୍ଟ ଗେଟ୍। ଭିତରକୁ ଆପଣମାନେ କେମିତି ଦେଖିପାରୁଥିବେ ସବୁ କେମିତି ଜାନି ଏରୋଟାଲ କମ୍ପାନୀ ଏଠି ଲେଖା ହେଇଛି। ତ ଏଠି ସବୁ ଡ୍ରଇଂ ବି କରାହେଇଛି, କ'ଣ କ'ଣ ସବୁ କେମିତି ପ୍ରୋସେସ୍। ତ ଗାଇସ୍, ଦେଖିଲେ ଆମର କମ୍ପାନୀ ଏଇଭଳିଆ ଭିତରର ଭ୍ୟୁ। ତ ପଳେଇ ଆସିଲେ ବାହାରକୁ।